ପିଲାମାନେ, ଆମେ ଆଜି ଶିଖିବା ଓଡ଼ିଆ ସଂଖ୍ୟା 1ରୁ 10 ଯାଏଁ, ତା ସହିତ ଇଂଲିଶ ନମ୍ବର 1 ଟୁ 10 ଯାଏଁ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ପିଲାମାନେ, ଆମେ ଆଜି ଶିଖିବା ସଂଖ୍ୟା। ସଂଖ୍ୟାକୁ କେମିତି ଅକ୍ଷରରେ ପରିଣତ କରାଯାଏ 1ରୁ 10 ଯାଏଁ ଶିଖିବା। ଇଂଲିଶରେ ନମ୍ବରକୁ ଆମେ କେମିତି ଇନୱାର୍ଡ଼ସରେ ପରିଣତ କରିବା, ସେଟା 1ରୁ 10 ଯାଏଁ ଶିଖିବା। ଏବେ ଶିଖିବା ଓଡ଼ିଆରେ ସଂଖ୍ୟା 1। 1କୁ ଆମେ କେମିତି ଅକ୍ଷରରେ ଲେଖିବା? 1, ଏକ, 1। ଇଂଲିଶରେ 1, ONE, 1। ସଂଖ୍ୟା ଓଡ଼ିଆରେ 2। ଦରସ ଦୁ ହର୍ଷେଇ 2। ଇଂଲିଶରେ 2, TWO 2। ଓଡ଼ିଆରେ 3। ତରସେଇ ତି ଦନ୍ତେନ ହର୍ଷେଇ ନି 3। ଇଂଲିଶରେ 3, THREE 3। ଓଡ଼ିଆରେ 4। ଚରେ ଆକାରେ ଚା ର ହର୍ଷେଇ ରି 4। ଇଂଲିଶରେ 4, FOUR 4। ଓଡ଼ିଆରେ 5। ପରେ ଆକାରେ ପା ଞ୍ଚ 5। ଇଂଲିଶରେ 5, FIVE 5। ଓଡ଼ିଆରେ 6। 6 ଅ 6। ଇଂଲିଶରେ 6, SIX 6। ଓଡ଼ିଆରେ 7। ଦନ୍ତେଶ୍ର ଆକାର ସା ତ 7। ଇଂଲିଶରେ 7, SEVEN 7। ଓଡ଼ିଆରେ 8। ଅରେ ଆକାରେ ଆଠ 8। ଇଂଲିଶରେ 8, EIGHT 8। ଓଡ଼ିଆରେ 9। ଦନ୍ତେ ନ ଅ 9। ଇଂଲିଶରେ 9, NINE 9। ଓଡ଼ିଆରେ 10। 1 0 10। ଦ ତାଲବେଶ 10। ଇଂଲିଶରେ 10, 1 0 10, TEN 10। ପିଲାମାନେ, ଆମେ ଏକୁ ପୁଣି ଥରେ ପୁନରାବୃତ୍ତି କରିବା। ପିଲାମାନେ, ଆମେ ଆଜି ଶିଖିବା ସଂଖ୍ୟା। ସଂଖ୍ୟାକୁ କେମିତି ଅକ୍ଷରରେ ପରିଣତ କରାଯାଏ 1ରୁ 10 ଯାଏଁ ଶିଖିବା। ଇଂଲିଶରେ ନମ୍ବରକୁ ଆମେ କେମିତି ଇନୱାର୍ଡ଼ସରେ ପରିଣତ କରିବା, ସେଟା 1ରୁ 10 ଯାଏଁ ଶିଖିବା। ଏବେ ଶିଖିବା ଓଡ଼ିଆରେ ସଂଖ୍ୟା 1। 1କୁ ଆମେ କେମିତି ଅକ୍ଷରରେ ଲେଖିବା? 1, ଏକ, 1। ଇଂଲିଶରେ 1, ONE 1। ସଂଖ୍ୟା ଓଡ଼ିଆରେ 2। ଦରସ ଦୁ ହର୍ଷେଇ 2। ଇଂଲିଶରେ 2, TWO 2। ଓଡ଼ିଆରେ 3। ତରସେଇ ତି ଦନ୍ତେନ ହର୍ଷେଇ ନି 3। ଇଂଲିଶରେ 3, THREE 3। ଓଡ଼ିଆରେ 4। ଚରେ ଆକାରେ ଚା ର ହର୍ଷେଇ ରି 4। ଇଂଲିଶରେ 4, FOUR 4। ଓଡ଼ିଆରେ 5। ପରେ ଆକାରେ ପା ଞ୍ଚ 5। ଇଂଲିଶରେ 5, FIVE 5। ଓଡ଼ିଆରେ 6। 6 ଅ 6। ଇଂଲିଶରେ 6, SIX 6। ଓଡ଼ିଆରେ 7। ଦନ୍ତେଶ୍ର ଆକାର ସା ତ 7। ଇଂଲିଶରେ 7, SEVEN 7। ଓଡ଼ିଆରେ 8। ଅରେ ଆକାରେ ଆଠ 8। ଇଂଲିଶରେ 8, EIGHT 8। ଓଡ଼ିଆରେ 9। ଦନ୍ତେ ନ ଅ 9। ଇଂଲିଶରେ 9, NINE 9। ଓଡ଼ିଆରେ 10। 1 0 10। ଦ ତାଲବେଶ 10। ଇଂଲିଶରେ 10, 1 0 10।
TEN, 10.
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।